ଭିତରକନିକା ଧାମରା ମଧ୍ୟରେ ସ୍ଥଳଭାଗ ଅତିକ୍ରମ କଲା ଭୀଷଣ ବାତ୍ୟା ଦାନା। ଭିତରକନିକା ହବାଳିଖଟି ନେଚର କ୍ୟାମ୍ପ ନିକଟରେ କଲା ଅତିକ୍ରମ। ସ୍ଥଳଭାଗ ଅତିକ୍ରମ ବେଳେ ପବନର ବେଗ ଥିଲା 100ରୁ 110। ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାରେ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ସମ୍ପର୍କରେ କଲେ ଆଲୋଚନା। ଜଷ୍ଟିସ୍ ସଞ୍ଜୀବ ଖାନ୍ନା ହେଲେ ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି। ସଞ୍ଜୀବ ଖାନ୍ନାଙ୍କୁ ନିଯୁକ୍ତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ନଭେମ୍ବର 11ରେ ନିଜର ଦାୟିତ୍ୱ ଗ୍ରହଣ କରିବେ। ଆଜି କନ୍ଧମାଳ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକ ବନ୍ଦ ରହିବ। ଏନେଇ ଜିଲ୍ଲାର ସମସ୍ତ ବିଇଓ, ପ୍ରଧାନ ଶିକ୍ଷକମାନଙ୍କୁ ଚିଠି ଲେଖି ଜଣାଇଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଦୀପାବଳି ଏବଂ ଛଟରେ ଯାତ୍ରୀଙ୍କୁ ସୁରକ୍ଷିତ ଯାତ୍ରା କରାଇବା ପାଇଁ 7000 ସ୍ପେଶାଲ ଟ୍ରେନ୍ ଚଳାଚଳ କରିବ ରେଲୱେ। ଟିକେ ସୁରକ୍ଷା ଢିଲା ହେଲେ ଅଶାନ୍ତ ହେଉଛି ଜମ୍ମୁ କାଶ୍ମୀର। ମୌକା ପାଇ ସେନା ଗାଡ଼ି ଉପରେ ପୁଣି ଆକ୍ରମଣ କଲେ ଆତଙ୍କବାଦୀ। ଜଣେ ଶ୍ରମିକ ମୃତ, ପାଞ୍ଚ ଯବାନ ହେଲେ ଆହତ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ, 45 ପ୍ରାର୍ଥୀଙ୍କ ନାମ ଘୋଷଣା କଲା ଶରଦ ପାୱାରଙ୍କ ଏନ୍ସିପି। ଏହି ପ୍ରାର୍ଥୀ ତାଲିକା ଶରଦ ପାୱାରଙ୍କ ଏନ୍ସିପିର ମହାରାଷ୍ଟ୍ର ଅଧ୍ୟକ୍ଷ ଜୟନ୍ତ ପାଟିଲ କଲେ ଘୋଷଣା। ସିଡନୀଠାରେ ଅଷ୍ଟ୍ରେଲିଆ ଭାରତ ଶିକ୍ଷା ଏବଂ ଦକ୍ଷତା ପରିଷଦ ବୈଠକରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୁଇ ଦେଶର ସମ୍ପର୍କକୁ ନିବିଡ଼ କରିବା ଏବଂ 2025ରେ ଭାରତରେ ପରବର୍ତ୍ତୀ ଏଆଇଇଏସ୍ସି ବୈଠକର ଯୋଜନା କରିବା ପାଇଁ ଉଭୟ ମନ୍ତ୍ରୀଙ୍କ ସହ ହେଲା ଫଳପ୍ରଦ ଆଲୋଚନା। ଫିଲିପାଇନ୍ସରେ ତାଣ୍ଡବ ରଚିଛି ବାତ୍ୟା ଟ୍ରାମି। 1.5 ଲକ୍ଷ ଲୋକ ନିଜ ଘରଦ୍ୱାର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳରେ ରହିଛନ୍ତି। ଦୀପାବଳି ପୂର୍ବରୁ ଏଲ୍ଓସିରେ ଶାନ୍ତିର ଦୀପ ହେଲା ପ୍ରଜ୍ୱଳିତ। ଚୀନ ଭବିଷ୍ୟତରେ ସହମତିପୂର୍ଣ୍ଣ ପ୍ରସ୍ତାବ ଲାଗୁ କରିବା ପାଇଁ ଭାରତ ସହିତ ମିଶି କାମ କରିବ। 16 ବର୍ଷ ହକି କ୍ୟାରିୟରରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଅବସର ଘୋଷଣା କଲେ ଭାରତୀୟ ମହିଳା ହକି ଦଳର ପୂର୍ବତନ ଅଧିନାୟକ ରାଣୀ ରାମପାଲ। ବ୍ୟୁରୋ ରିପୋର୍ଟ, ଆମ ଗାଁ ଖବର ଲାଇଭ୍।